ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁଖ୍ୟାଳୟରେ ଥିବା ଦିଲୀପ ଅଗ୍ରୱାଲଙ୍କ ମଞ୍ଜୁ ସିମେଣ୍ଟ ଏଜେନ୍ସି ଉପରେ ଜିଏସଟି ବିଭାଗର ଚଢାଉ। ଜିଏସଟି ଫାଙ୍କିଥିବା ଅଭିଯୋଗରେ ଚଢାଉ କରିଥିଲା ଜିଏସଟି ବିଭାଗ। ସମ୍ବଲପୁର, ଝାରସୁଗୁଡ଼ାର ଦୁଇଟି ଟିମ୍ ଏକ ସଙ୍ଗେ ମିଳିତ ଚଢାଉ କରିଛନ୍ତି। ଅନେକ ଦିନରୁ ଜିଏସଟି ଫାଙ୍କିଥିବା ଓ ସଠିକ୍ କାଗଜପତ୍ର କରିନଥିବା ନେଇ ଅଭିଯୋଗକୁ ନେଇ ଆଜି ଜିଏସଟି ଚଢାଉ କରାଯାଇଛି। ଅଧିକାରୀମାନେ ଚଢାଉ କରି ଜିଏସଟି ସମ୍ବନ୍ଧୀୟ କାଗଜପତ୍ର ଯାଞ୍ଚ କରିବା ସହ ଅଧିକୃତ ବିକ୍ରେତାଙ୍କୁ ପଚରାଉଚରା କରାଯାଇଛି। ଜିଏସଟି ବିଭାଗ ପକ୍ଷରୁ ସମସ୍ତ ଷ୍ଟକ୍ ତଦାରଖ କରାଯିବା ସହିତ କିଣାବିକା ହୋଇଥିବା କାଗଜପତ୍ର ନେଇ ତଦନ୍ତ ଚାଲିଛି ବୋଲି ଅଧିକାରୀ ପ୍ରକାଶ କରିଛନ୍ତି। ଏହି ଚଢ଼ାଉରେ ଡେପୁଟି କମିଶନର ସତୀଶ ରଞ୍ଜନ ଜାଲଙ୍କ ନେତୃତ୍ୱରେ ସିଟିଓ ପିସି ଟୋପ ଆଶିଷ କୁମାର ଦାସ, ଆଡିସନାଲ ସିଟିଓ ଲକ୍ଷ୍ମୀ ମେହେର, ରଶ୍ମିରଞ୍ଜନ ସାହୁ, ସୁରେନ୍ଦ୍ର ଭୋଇ, ସୁମନ କଠାରଙ୍କ ସହିତ ସମ୍ବଲପୁର ପୋଲିସ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।